କଥାରେ ଅଛି, ଭକ୍ତିରେ ଭଗବାନ। ଯେ ଯେମିତି ଡାକିବ, ପ୍ରଭୁ କାଳିଆ ସାଆନ୍ତ ତାକୁ ସେମିତି ବର ଦେବେ, ଦୁଃଖୀଟିର ଦୁଃଖ ଦୂର କରିବେ। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଅପ୍ରୀତିବନ୍ଧା ଗାଁରେ। ଗତକାଲି ସଞ୍ଜୀବ ଦାସ ନାମକ ବ୍ୟକ୍ତି ପୁରୀ ଯାଇଥିଲେ। କାଳିଆ ଦର୍ଶନ ମଧ୍ୟ ଭଲସେ ହେଲା। ଆଉ ଦର୍ଶନ ସାରି ଘର ଭଦ୍ରକକୁ ଫେରୁଥିବା ସମୟରେ ବାଟରୁ ଏକ ତରଭୁଜ କିଣିକି ଘରକୁ ଆଣିଥିଲେ। ହେଲେ ଆଜି ସକାଳୁ ଯେତେବେଳେ ତରଭୁଜଟିକୁ କାଟିବା ପାଇଁ ଆଣିଲେ, ଦେଖିଲେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି। ଆଉ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସଞ୍ଜୀବ ତରଭୁଜକୁ କାଟିବେ କ'ଣ, ଓଲଟା ଆରମ୍ଭ କରିଦେଲେ ପୂଜାର୍ଚ୍ଚନା, ଯାହା ଏବେ ଭଦ୍ରକରେ ଚର୍ଚ୍ଚାର ବିଷୟ ପାଲଟିଛି।
ଜୟ ଜଗନ୍ନାଥ। ମୋର ସାନ ପୁଅର ମାନସିକ ଥିଲା, ତାକୁ ପୂରଣ କରିବା ପାଇଁ ମୋ ପରିବାରକୁ ନେଇକି ପୁରୀ ଯାଇଥିଲୁ। ସେଠି ଯାଇକି ଦର୍ଶନ ବହୁତ ଭଲରେ ହେଇଗଲା। ଦର୍ଶନ କଲା ପରେ, ସବୁ ସରିଲା ପରେ ଆମେ ଫେରିଲା ବାଟରେ ଆମେ ତରଭୁଜ ଟିକେ କିଣିଲୁ। ସବୁବେଳେ ଯେତେବେଳେ ଯାଉ, ତରଭୁଜ ମୋ ବଡ଼ ପୁଅ କୁହେ ନେଇକି ଆସୁ ଘରକୁ। ତ ନେଇକି ଆସିଲୁ। ଆସିଲା ପରେ ତାକୁ ସେଦିନ ରାତି ହେଇଗଲା, ଘରେ ରଖିଲୁ। ତାପରଦିନ ସକାଳୁ ଯେତେବେଳେ ମୋ ସ୍ତ୍ରୀ କାଟିବା ପାଇଁ ତାକୁ ଯାଇଛନ୍ତି, ତାଙ୍କୁ ଦିଶିଛନ୍ତି ଯେ ପ୍ରଭୁଙ୍କ ଶ୍ରୀମୁଖ ଦିଶିଛି। ସେଠୁ ସିଏ ମୋତେ ଡାକିଲେ। ମୁଁ ଯେତେବେଳେ ଯାଇକି ଦେଖିଲି, ମୋ ଦେହ କ'ଣ ହେଇଗଲା। ଦେଖିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଆଉ କାଟିବୁ କ'ଣ, ତାକୁ ସାଙ୍ଗେ ସାଙ୍ଗେ ଠାକୁର ଘରେ ରଖି ତାକୁ ପୂଜା ଅର୍ଚ୍ଚନା କଲୁ।
କଥାରେ ଅଛି ଯେ ଭକ୍ତିରେ ଭଗବାନ। ସେଇଟା ବାସ୍ତବିକ ଯେ ଭକ୍ତିରେ ଭଗବାନ। ଭକ୍ତି ଥିଲେ ସେ କେଉଁ ରୂପରେ କେମିତି ଦର୍ଶନ ଦିଅନ୍ତି, ସେ ଭଗବାନଙ୍କୁ ହିଁ ଜଣା। ତ ସେ ଏବେ ତା'ର ସାନ ପୁଅକୁ ଯେଉଁ ଯାଇଥିଲା, ମଣ୍ଡନ ଥିଲା କରିବା ପାଇଁ ଯାଇଥିଲା, ଆସିଲା ବେଳକୁ ସେ ତରଭୁଜଟା ନେଇକି ଆସିକି ଦେଖିଲା ବେଳକୁ, ସେ ଘରେ ଆସିକି ପହଞ୍ଚିକି ତରଭୁଜ କାଟିଲା ବେଳକୁ ସେ ଜଗନ୍ନାଥଙ୍କର ଶ୍ରୀମୁଖ ତା ଦେହରେ ଦେଖାହେଉଛି। ସେ ସେଇଠୁ ତାକୁ ଠାକୁର ଘରେ ଧରି ପୂଜା ଅର୍ଚ୍ଚନା କରୁଛି ଆଉ।
ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।